ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ବହୁତ ଦୁଃଖ ଭରା ଭିଡ଼ିଓ, କାହିଁକିନା ମୁଁ ହେଉଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ସୁଡ଼ୁସୁଡ଼ିଆ ଗାଁର ପିଲା। ତ ଆପଣମାନେ ଜାଣିପାରୁଥିବେ ଯେ ବହୁତ ସାରା ବର୍ଷା ଆଉ ମେଘ ପବନରେ ଯେଉଁ ଆଜିର ସ୍ଥିତି ପରିସ୍ଥିତି ବହୁତ ଖରାପ ହେଇଯାଇଛି। ସୁନେଇ ଡ୍ୟାମ୍ର ପାଣି ପ୍ରବଳ ମାତ୍ରାରେ ଡ୍ୟାମ୍ ଛାଡ଼ି ଦେଇଛି, ଯାହାଫଳରେ କି ଆମେ ବହୁତ ବିପଦ ସଂକୁଳରେ ଅଛୁ। ଆଉ ମୋର ଯେଉଁ ଗ୍ରାଫ୍ଟେଡ଼ ବାଇଗଣ ଲଗେଇଥିଲି ତାହା ବୁଡ଼ିଯିବାର ବି ସମ୍ଭାବନା ଅଛି ନଦୀ ପାଣିରେ। ଚାଲନ୍ତୁ ଦେଖିବି ତା'ର ସ୍ଥିତି କ'ଣ, କେମିତି ଡ୍ୟାମ୍ ପାଣି ଛାଡ଼ିଛି, ନଦୀର କେତେ ପାଣି ଅଛି। ଆଉ ମୋ ଯେଉଁ ଚାଷ କରିଛି ଅଳ୍ପ ବାଟ ଆଉ ଅଛି ବୁଡ଼ିବା ପାଇଁ। ଯଦି ଆଉ ଏକ୍ସଟ୍ରା ଗେଟ୍ ଖୋଲେ ତାହେଲେ ନିଶ୍ଚିତ ଭାବରେ ମୋର ଫସଲ ବର୍ବାଦ ହେବ। ତ ଚାଲନ୍ତୁ ଦେଖିବା ଆମ ମୋ ଗ୍ରାଫ୍ଟେଡ଼ ବାଇଗଣର କଣ୍ଡିସନ୍ କ'ଣ ଅଛି, ବର୍ଷା ପବନରେ କେମିତି ବେହାଲ ହେଇଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଡ୍ୟାମ୍ରେ କେତେ ପରିମାଣରେ ପାଣି ଛାଡ଼ିଛି ଆଉ ସୁନେଇ ନଦୀରେ ପାଣି କେତେ ଅଛି। ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ସବୁକିଛି ଦେଖିପାରିବେ ଆଉ ଜାଣିପାରିବେ। ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର କପ୍ତିପଦା ବ୍ଲକ ପାଖରେ ଏକ ଶାଳଚୁଆ ଗ୍ରାମସ୍ଥିତ ସୁନେଇ ବନ୍ଧ ନିର୍ମାଣ ହୋଇଥିଲା। ଏଥିରେ ବହୁତ ପରିମାଣରେ ବର୍ଷା ପାଣି ମହଜୁଦ ହେଇଗଲା। ମାତ୍ର 24 ଘଣ୍ଟା ଭିତରେ ଏତେ ମାତ୍ରାରେ ବର୍ଷା, ଯାହାର ପାଣିକୁ ସିଏ ଆଉ ତା ଗର୍ଭରେ ରଖିପାରିଲା ନାହିଁ। ତେଣୁକରି ବିପଦ ବହୁତ ହେବ। ତେଣୁକରି ସିଏ ତାର 5ଟି ଗେଟ୍ ଅଲରେଡ଼ି ଖୋଲି ସାରିଛି, ଆଉ ଗୋଟେ ଗେଟ୍ ଅଛି ଖୋଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ପ୍ରଚୁର ପରିମାଣରେ ପାଣି ତଳକୁ ଯାଉଛି। ତ ଏଇଠୁ ବହୁତ ତଳେ ଆମ ଘର ଆଉ ମୋର ଯେଉଁ ଚାଷ ଜମି, ତ ନଦୀ କଡ଼ରେ ଚାଷ ଜମି। ତ ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ରେ କେତେ ପରିମାଣରେ ପାଣି ମହଜୁଦ ଅଛି, ଆଉ ଯାହାକୁ ଧରି ରଖିବା ପାଇଁ କ୍ଷମତା ହରାଇ ବସିଛି ଏ ଡ୍ୟାମ୍। ତେଣୁକରି ସିଏ ତାର କର୍ତ୍ତୃପକ୍ଷ, ଡ୍ୟାମ୍ କର୍ତ୍ତୃପକ୍ଷ ତାକୁ ପାଣି ନିଷ୍କାସନ ପାଇଁ ପଦକ୍ଷେପ ନେଇଛନ୍ତି ଆଉ ପାଣି ବହୁତ ପରିମାଣରେ ତାକୁ ନିଷ୍କାସିତ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ପାଣି ଯେଉଁ ନିଷ୍କାସିତ ହେଉଛି, ଆଉ ତାର ତଳ ଅଞ୍ଚଳ ସବୁ ଜଳମଗ୍ନ ହେଇସାରିଲାଣି। ତ ତାକୁ ସୁଟ୍ କରିବା ମୋ ପାଖେ ସମ୍ଭବ ହେଇପାରିଲାନି, ଯେହେତୁ ମୋର ଏଠି ଚାଷ ଜମି ସବୁ ଫସଲ ଉଜୁଡ଼ି ଯିବ। ତେଣୁକରି ମୁଁ ଯାଇଥିଲି ତାର କଣ୍ଡିସନ୍ ଦେଖିବା ପାଇଁ ଯେ ଡ୍ୟାମ୍ରେ କେତେ ପରିମାଣରେ ପାଣି ଅଛି। ତ ମୁଁ ସେଠି ଯାଇକି ଦେଖିଲା ପରେ ପରିସ୍ଥିତି ବହୁତ ଭୟଙ୍କର ହେଇଯାଇଥିଲା, ଆଉ ଏତେ ପରିମାଣରେ ପାଣି ନିଷ୍କାସିତ ହେଉଥିଲା, ଯାହାଫଳରେ କି ତଳି ଅଞ୍ଚଳ ଯେଉଁ ଆମର ସୁନେଇ ବନ୍ଧର ମାତ୍ର ଜଷ୍ଟ ତଳେ ଯେଉଁ ଅଞ୍ଚଳ ଅଛି, ସେ ତଳେ ଅଞ୍ଚଳ ସବୁ ଜଳମଗ୍ନ ହେଇଯାଇଥିଲା। ତ ଇଏ ହେଉଛି ନଦୀ, ଆଉ ମୁଁ ଯେଉଁଠି ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଛି ସେଇଟା ହେଉଛି ଆମ ଘର। ମାନେ ଏଇ ନଦୀ ଗର୍ଭରେ ଆମର ଯେଉଁ ଜମି ଥିଲା ତାକୁ ନଦୀ ଅଲରେଡ଼ି ଧୋଇକି ନେଇଯାଇଛି। ତ ଏଇ ଉପରେ ଜଷ୍ଟ ଆମ ଘର। ତ ଇଏ ହେଉଛି ମୋ ଚାଷ ଜମି। ଚାଷ ଜମି ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି। ବର୍ଷା ଆଉ ପବନରେ ପୁରା ବେହାଲ ହେଇଯାଇଛି। ସବୁ ଗଛର ଯେତିକି ବ୍ରାଞ୍ଚେସ୍ ଥିଲା ସବୁ ବ୍ରାଞ୍ଚେସ୍ ଭାଙ୍ଗି ଯାଇଛି, ଆଉ ଗଛ ସବୁ ନଉଟି ପଡ଼ିଛି, ଗଡ଼ି ପଡ଼ିଛି। ତାର କ୍ଷତ ବିକ୍ଷତ ପୁରା ନଷ୍ଟ, ପୁରା ବର୍ବାଦ କରିଦେଇଛି ମୋର ଗଛ। ଫଳ ସବୁ ଖସି ପଡ଼ିଛି। ଏତେ ମାତ୍ରାରେ ବର୍ଷା, ଆପଣମାନେ ଦେଖିପାରୁଥିବେ କେମିତି ଗଡ଼ି ପଡ଼ିଛି। ଆପଣମାନେ ଦେଖନ୍ତୁ, ମୁଁ ଏତେ ପରିଶ୍ରମ କରି ତାକୁ ଯେଉଁ ତାର, ବାଉଁଶ, ସୂତା ସବୁ ଲଗେଇଥିଲି, ତାର ମୂଲ୍ୟ କିଛି ରହିଲାନି। ବର୍ଷା ଆଉ ପବନରେ ଏସବୁ କୌଣସି ପ୍ରକାରର ମୂଲ୍ୟ ରଖିଲା ନାହିଁ। ମୁଁ ବହୁତ ପରିସ୍ଥିତି ଖରାପରେ ଅଛି। ତ ବର୍ଷା ପବନ ଟିକେ କମିଯାଇଛି, ତେଣୁକରି ଆଉ ପାଣିର ଯେଉଁ ଆସିବାର ଥିଲା, ମୋ ଚାଷ ଜମି ବୁଡ଼ିବାର ଥିଲା, ତ ତାହାର ସମ୍ଭାବନା ଟିକେ କମ୍ ଅଛି। ପାଣି ଟିକେ ଏବେ କମିଯାଇଛି, ଯେହେତୁ ବର୍ଷା କମିଯାଇଛି। ଆପଣମାନେ ଦେଖିପାରୁଥିବେ ଫସଲର କେତେ କ୍ଷୟକ୍ଷତି ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଯେ କେଉଁ ଜାଗାରେ ହେଇଛି ମୋର ଯେଉଁ ଗଡ଼ିଛି, କେମିତି ଭାଙ୍ଗିଛି, ତାର ବ୍ରାଞ୍ଚେସ୍ କେମିତି ସବୁ ନଷ୍ଟ ହେଇଯାଇଛି, ସବୁ ଚିରି ଯାଇଛି, ଫାଡ଼ି ଯାଇଛି। ତ ଏତେ ପରିମାଣରେ ଯଦି ବର୍ଷା ପବନ ହୁଏ, ଆପଣମାନେ ଦେଖିପାରୁଥିବେ ଏଇ ପରିସ୍ଥିତି ହିଁ ହେବ। ତ ଦେଖନ୍ତୁ କେମିତି ସବୁ ଗଡ଼ି ପଡ଼ିଛି। କ'ଣ ଆଉ କରାଯିବ, ସିଏ ତ ପ୍ରକୃତିର ତାଣ୍ଡବ, ତାକୁ ଆଉ କିଛି କରାଯାଇପାରିବ ନାହିଁ।
ତାକୁ ଆମେ ନିଶ୍ଚିତ ଭାବରେ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଚାଷୀ ଭାଇମାନେ ସମସ୍ତେ, ବହୁତ ଚାଷୀ ଭାଇଙ୍କର ଫସଲ ପୁରା ଉଜୁଡ଼ି ଯାଇଛି। ନଦୀ ତାଙ୍କର ସବୁ ଜମି ଚାଷକୁ ପୁରା ଅଲରେଡ଼ି ନେଇକି ସମୁଦ୍ରରେ ଲୀନ କରିସାରିଲାଣି। ଏତେ ପରିମାଣରେ ପାଣି ଡ୍ୟାମ୍ରେ ଆସିଥିଲା। ତ ଆପଣମାନେ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଭାବୁଥିବେ ମୁଁ କାହିଁକି ଏ ଭିଡ଼ିଓଟା ପକେଇଲି। ତ ଆପଣମାନେ ସବୁ ପରିସ୍ଥିତି ଆମ ଚାଷୀ ଭାଇମାନଙ୍କର ଦେଖନ୍ତୁ, ଜାଣନ୍ତୁ ଯେ ଆମେ କେଉଁ କେଉଁ ପରିସ୍ଥିତିରେ ଆମେ ଚାଷ କରୁଛୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।